କେବେ ଶେଷ ହେବ ଶ୍ରୀସେତୁ ଓ ସିଦ୍ଧମହାବୀର ରେଲୱେ ଓଭରବ୍ରିଜର ନିର୍ମାଣ କାର୍ଯ୍ୟ? କେବେ ଟ୍ରାଫିକ ସମସ୍ୟାରୁ ମୁକ୍ତି ପାଇବେ ପର୍ଯ୍ୟଟକ ଓ ପୁରୀବାସୀ? ପୁରୀ ମଙ୍ଗଳାଘାଟ ବାଇପାସରୁ ସିଧାସଳଖ ଜଗନ୍ନାଥ ବଲ୍ଲଭ ପାର୍କିଂକୁ ସଂଯୋଗ କରୁଥିବା ଶ୍ରୀସେତୁ ବ୍ରିଜ କାମ ଅତ୍ୟନ୍ତ ମନ୍ଥର ଗତିରେ ଚାଲିଛି। ଠିକା ସଂସ୍ଥାର ବିଳମ୍ବ ପାଇଁ ହଇରାଣ ହେଉଛନ୍ତି ପର୍ଯ୍ୟଟକ ଓ ସହରବାସୀ। ପୁରୀ ସହର ଟ୍ରାଫିକ ସମସ୍ୟା ସମାଧାନ ପାଇଁ ଶ୍ରୀସେତୁ ବ୍ରିଜର ନିର୍ମାଣ ଚାଲିଛି। ଏହି ସେତୁ ଯୋଗେ ସିଧାସଳଖ ବଡ଼ଦାଣ୍ଡରେ ଥିବା ଜଗନ୍ନାଥ ବଲ୍ଲଭ ପାର୍କିଂରେ ପହଞ୍ଚି ପାରିବେ। ସେଠାରେ ଚାଲିଥିବା ବହୁତଳ ବିଶିଷ୍ଟ ପାର୍କିଂରେ ଗାଡ଼ି ରଖିପାରିବେ। 166 କୋଟି ଟଙ୍କାରେ ବିନିଯୋଗରେ ଚାଲିଥିବା ପ୍ରକଳ୍ପର ବିଳମ୍ବ କାରଣରୁ ଲୋକେ ହନ୍ତସନ୍ତ ହେଉଥିବା ଅଭିଯୋଗ କରିଛନ୍ତି।
ଶ୍ରୀସେତୁ ଆଉ ଯେଉଁ ଆମର ଷ୍ଟେସନ ପାଖରେ, ଆମର ଯେଉଁ ସିଦ୍ଧମହାବୀର ପାଖରେ ଯେଉଁ ଲେବୁଲ କ୍ରସିଂ, ସେ ଯୋଡ଼ା ଗଲା ବହୁତ ଇମ୍ପୋର୍ଟାଣ୍ଟ, କାରଣ କାମ ସ୍ପିଡ଼, କାରଣ 2 ବର୍ଷ 3 ବର୍ଷ ହେଇଗଲାଣି ବର୍ତ୍ତମାନ ତାଙ୍କର କାମ ଚାଲିଛି ଚାଲିଛି ଚାଲିଛି। ଆରେ ଏବେ ତିଆରି କରିଦେବୁ, ଏଇ ରଥ ବେଳେ ତିଆରି କରିବା, ତାଙ୍କୁ କମ୍ପ୍ଲିଟ୍ କରିବାର ଥିଲା, ବର୍ତ୍ତମାନ ସୁଦ୍ଧା ହେଇପାରି ନାହିଁ।
ଦେଖନ୍ତୁ କିପରି ଟ୍ରାଫିକ ଯନ୍ତ୍ରଣାରେ ଘାଣ୍ଟି ହେଉଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି ପୁରୀର ସିଦ୍ଧମହାବୀର ରେଲୱେ ଫାଟକର। ପୁରୀ କୋଣାର୍କ ମୁଖ୍ୟ ରାସ୍ତାରେ ରହିଛି ସିଦ୍ଧମହାବୀର ରେଳ ଫାଟକ। ପୁରୀ ଏକ ବ୍ୟସ୍ତବହୁଳ ଟ୍ରେନ୍ ରୁଟ୍ ହୋଇଥିବାରୁ ଦୈନିକ ଅନେକ ଟ୍ରେନ୍ ପୁରୀ ଆସୁଥିବାରୁ ଅଧିକାଂଶ ସମୟରେ ସିଦ୍ଧମହାବୀର ରେଳ ଫାଟକ ପଡ଼ି ରହୁଛି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ଏହି କାର୍ଯ୍ୟକୁ ଦ୍ରୁତ ଗତିରେ ଆଗେଇ ନେବା ପାଇଁ ଠିକା ସଂସ୍ଥାକୁ ନିର୍ଦ୍ଦେଶ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ଶ୍ରୀସେତୁ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଖୁବ୍ ଶୀଘ୍ର ଏହା ଶେଷ ହେବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି।
ରୋଡ, କାରଣ ପୁରୀ କୋଣାର୍କ ପଟେ ଯେତେ ଟୁରିଷ୍ଟର ଗାଡ଼ି ଆସୁଛି, ସମସ୍ତେ ଅଲମୋଷ୍ଟ କୋଣାର୍କ ସାଇଟ୍ ସିନ୍ କରିବାକୁ ଚାହୁଁଛନ୍ତି ଆଉ ସମସ୍ତଙ୍କର ଜଏଣ୍ଟ ପ୍ଲେସ୍ ହେଲା ସେଇଟା। ଟୁରିଷ୍ଟଙ୍କ କଥା ଛାଡ଼ନ୍ତୁ, ଗୋଟେ ପେସେଣ୍ଟ କଥା ଧରନ୍ତୁ, ଏତେ ଗୁଡ଼ିଏ ଗାଡ଼ି ଆସୁଛି, ଏତେ ଗୁଡ଼ିଏ ଆମ୍ବୁଲାନ୍ସ ସେଠି ବ୍ଲକ୍ ହେଇକି ରହୁଛି, ବେଳେବେଳେ ଦେଖିଲେ ନିଜର ବି ଅନ୍ତରାତ୍ମା।
हमारा लैंड एक्विजिशन कंप्लीट ହେଇଯାଇଛି, एजेंसी फाइनल ବି ହେଇଯାଇଛି। ବର୍ତ୍ତମାନ ସେମାନେ ତାଙ୍କର ସର୍ଭିସ ରୋଡ ଡେଭଲପ କରୁଛନ୍ତି। ସର୍ଭିସ ରୋଡ ଡେଭଲପ ହେଲା ପରେ ସେମାନେ ମେନ୍ ପ୍ରୋଜେକ୍ଟ ଏରିଆ ଭିତରେ ପିଲର ଏରେକ୍ସନ୍ और ପାଇଲିଂ ଏସବୁ କାମ କରିବେ। ଶ୍ରୀ ସେତୁ ଆସିଲେ ଲୋକମାନଙ୍କର ପାର୍କିଂ ପ୍ରୋବ୍ଲେମ୍ और ଟ୍ରାଫିକ ମୁଭମେଣ୍ଟ ପ୍ରୋବ୍ଲେମ୍ ବି ବହୁତ ଟୁ ଅ ଗ୍ରେଟ୍ ଏକ୍ସଟେଣ୍ଟ ତାକୁ ସମାଧାନ ହେବ।
ଶ୍ରୀସେତୁ ଏବଂ ସିଦ୍ଧମହାବୀର ରେଳ ଓଭରବ୍ରିଜ, ଏହି ଦୁଇ ଦୁଇଟି ବ୍ରିଜ ପ୍ରକଳ୍ପ ପୁରୀ ସହର ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏଣୁ ଏହି ଦୁଇ ବ୍ରିଜ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଯଥାଶୀଘ୍ର ଶେଷ କରିବା ଦିଗରେ ପ୍ରଶାସନ ତ୍ୱରିତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ପୁରୀରୁ ଶକ୍ତିପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଇଟିଭି ଭାରତ।